ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଗିରଫ ହେବା ପରେ ତାଙ୍କର ପୁଅଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ସାମିଲ ଥିବା ନେଇ ଚର୍ଚ୍ଚାକୁ ଆସିବା ପରେ ଗୋପାଳପୁର ବିଧାୟକଙ୍କୁ ଆଜି ଦଳରୁ ବହିଷ୍କୃତ କରାଯାଇଛି। ଏହି ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ରାଜନୀତି ସରଗରମ ହୋଇଉଠିଛି। ଅନ୍ୟପାର୍ଶ୍ୱରେ ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ଯୁବକ ଯୁବତୀଙ୍କଠାରୁ ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ବିଧାୟକ ଏବଂ ତାଙ୍କ ସହଯୋଗୀମାନେ ମୋଟା ଅଙ୍କର ଟଙ୍କା ହଡପ କରିଥିବା ଅଭିଯୋଗ କରିଛି ବିଜେପି। ଏହାସହ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରିଛନ୍ତି।
ଆଜି ଆମେ ଏସ୍ପିଙ୍କୁ ଏଫଆଇଆର୍ ଦେବାକୁ ଆସିଛୁ। ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ନେତା ସାଜିଥିବା ଗୋପାଳପୁର ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପିଏ, ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଦୀର୍ଘ ଦିନରୁ, ମଦ 2006ର ମଦ ମୃତ୍ୟୁ, ଜମି ସବୁ କେଳେଙ୍କାରୀ ପଛକୁ ହଟିଗଲା, ଟପିଗଲା ସମସ୍ତଙ୍କୁ। ଇଏ ଟାଟାର ବିସ୍ଥାପିତ ମାନେ ଯୁବକମାନେ ଚାକିରି ନ ପାଇ ହଇରାଣ ହେଉଥିଲା ବେଳେ ଟାଟା ଯୁବକମାନଙ୍କୁ ଚାକିରି ଦେବି ବୋଲି କହି ମିଛ ତାଙ୍କର ଜ୍ୱାଇଁ ପୁଅ ସାଜିଥିବା ଆକାଶ ପାଠକ, ସେ ମିଛ କମ୍ପାନୀର ମିଛ ଅଫିସର, ଜାଲି 68 ଲୋକକୁ ଜାଲି ଯେଉଁ ଆପଏଣ୍ଟମେଣ୍ଟ ଦେଇକିରି ପ୍ରଲୋଭିତ କରିକିରି ମାସକୁ ବର୍ଷକୁ 6 ଲକ୍ଷ ମୋଟା ଦରମାର ଯେଉଁ କୋଟି କୋଟି ଟଙ୍କା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କ ଠାରୁ ଠକେଇ କରିଛନ୍ତି, ତାର ବିରୁଦ୍ଧରେ ଆଜି ଆସିଛୁ। ସିଏ ଯେଉଁ ଦିଲ୍ଲୀପ ପାଣିଗ୍ରାହୀ ତାଙ୍କର ଭାଇ ଏବଂ ମଦ ମାଫିଆ ଗଞ୍ଜାମର ସୂର୍ଯ୍ୟ ସାହୁ, ଏମ୍ କେଶବ ରେଡ୍ଡି ଏବଂ ଆମର ବ୍ରଜନଗର ଗୀତାଞ୍ଜଳି ମହାଙ୍କୁଡ଼ ହ୍ୱାଟ୍ସଆପ୍ ୟାଙ୍କ ଜରିଆରେ ଯେଭଳି ଭାବେ ଆଦାୟ କଲେ, ଆକାଶ ଗିରଫ ହେବା ପରେ ଲୋକଙ୍କ ପରିବାରକୁ ଧମକ ଦେଉଛନ୍ତି, ଏ ସମ୍ପର୍କରେ ପାଟି ଖୋଲିବ ନାହିଁ, ଭୟରେ ଅଛନ୍ତି ତାଙ୍କ ପରିବାର। ଆମେ ଆସିଛୁ କାର୍ଯ୍ୟାନୁଷ୍ଠାନ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆସାମୀମାନଙ୍କୁ ଗିରଫ ହେଉ, ଲୋକଙ୍କର ଟଙ୍କା ଫେରସ୍ତ ହେଉ। ୟାକୁ ବହିଷ୍କାର କରିବା, ନିଲମ୍ବନ କରିବା, ଦେଖେଇ ହେବା ସବୁ ତାଙ୍କର ପାର୍ଟିର ଡ୍ରାମା। ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଆଇନରୁ ଉର୍ଦ୍ଧ୍ୱରେ ସମସ୍ତେ। ଲୋକଙ୍କ ପାଇଁ ଲୋକ ବିରୋଧୀ ନେତାକୁ ହଟାଇବା ଦରକାର ଅଛି, ଗିରଫ କରିବା ଦରକାର ଅଛି। ଗଞ୍ଜାମ ଜିଲ୍ଲାରେ ତାଙ୍କର ଆହୁରି ଦୁଇ ତିନିଟା ଏମ୍ଏଲ୍ଏ ଅଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। ପାଠ ସାଠ ନଥିବା ଲୋକକୁ କିଭଳି ଭାବେ କି ଆଶୀର୍ବାଦରେ ବାବୁ ଆହୁରି କରୁଛନ୍ତି। ଦଳେ ବାହାରିବେ, ଦଳେ ବାହାରିବେ। ଗଞ୍ଜାମ ଜିଲ୍ଲାକୁ ରକ୍ଷା କରନ୍ତୁ।
ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ଦଳ ଏବେ ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଥିରେ ଏମ୍ଏଲ୍ଏ ଗୋପାଳପୁର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏଗେନଷ୍ଟରେ କିଛି ଏଲିଗେସନ୍ ସେମାନେ ଦର୍ଶାଇଛନ୍ତି। ଏ ମେମୋରାଣ୍ଡମଟାକୁ ଆମେ ଆକ୍ସେପ୍ଟ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଅନୁଧ୍ୟାନ କରାଯିବ। ଦେଖନ୍ତୁ, ଏଇଟା ପ୍ରାଥମିକ ସ୍ତରରେ ଯେହେତୁ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ କେବଳ ପ୍ରଥମେ ତାକୁ ଅନୁଧ୍ୟାନ କରିବୁ।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।